ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଏଆଇଡିଏସ୍ଓ ପକ୍ଷରୁ ଗଣବିକ୍ଷୋଭ। ବଲାଙ୍ଗୀର ଜିଲ୍ଲାର 375ଟି ସରକାରୀ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତି ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଏଆଇଡିଏସ୍ଓ ବଲାଙ୍ଗୀର ଜିଲ୍ଲା କମିଟି ଓ ସ୍କୁଲ ସୁରକ୍ଷା କମିଟିର ଉଦ୍ୟୋଗରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରକାଶ ଯେ ରାଜ୍ୟ ସରକାର ଯୁକ୍ତିଯୁକ୍ତ ଏକତ୍ରୀକରଣ ନାଁରେ ଜିଲ୍ଲାର 375ଟି ବିଦ୍ୟାଳୟ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି। ବଲାଙ୍ଗୀର ଭଳି ଅତି ଦରିଦ୍ର, ଦାଦନ ପ୍ରବଣ ତଥା ପଛୁଆ ଜିଲ୍ଲାରେ ସ୍କୁଲ ବନ୍ଦ ହେଲେ ହଜାର ହଜାର ସଂଖ୍ୟାର ଛାତ୍ରଛାତ୍ରୀ ଶିକ୍ଷା ପାଇବାରୁ ବଞ୍ଚିତ ହେବେ ଏବଂ ଅନ୍ୟପଟେ ଶିକ୍ଷାର ଘରୋଇକରଣ ଓ ବ୍ୟବସାୟୀକରଣର ଦ୍ୱାର ଆହୁରି ପ୍ରଶସ୍ତ ହେବ। ଶିକ୍ଷା ଅଧିକାରୀ ଆଇନ 2009 ଅନୁସାରେ ପ୍ରତି 1 କିଲୋମିଟର ପରିଧି ମଧ୍ୟରେ ବିଦ୍ୟାଳୟ ରହିବାର କଥା କୁହାଯାଇଥିଲେ ମଧ୍ୟ ଜିଲ୍ଲାର ଗୋଡଭେଲା, ଖପ୍ରାଖୋଲ, ବେଲପଡ଼ା, ତୁରେକେଲା, ମୁରିବାହାଲ ଭଳି ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳରେ 5 କିଲୋମିଟର ପରିଧି ଭିତରେ ମଧ୍ୟ ବିଦ୍ୟାଳୟ ନାହିଁ, ରାସ୍ତାଘାଟ ମଧ୍ୟ ନାହିଁ। ଏହିପରି ସ୍ଥଳରେ କୁନି କୁନି ପିଲାମାନେ ନିଜ ଗାଁରୁ ଅନ୍ୟତ୍ର ପାଠ ପଢ଼ିଯିବା ଅସମ୍ଭବ ବୋଲି ଏଆଇଡିଏସ୍ର ସର୍ବଭାରତୀୟ କାଉନସିଲର ସଭ୍ୟ ସୁନୀଲ ଭୋଇ ନିଜ ବକ୍ତବ୍ୟ ମାଧ୍ୟମରେ କ୍ଷୋଭ ପ୍ରକାଶ କରିଥିଲେ। ଏଆଇଡିଏସ୍ଓ ଜିଲ୍ଲା ସଭାପତି ରାଜେନ୍ଦ୍ର ରଣା ଓ ସମ୍ପାଦକ ମଧୁସୂଦନ ବାଗ ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ଅଗଣତାନ୍ତ୍ରିକ, ଅପରାଧୀ ସୁଲଭ ମାନସିକତା ଏବଂ ଘରୋଇକରଣ, ବ୍ୟବସାୟୀକରଣକୁ ପ୍ରୋତ୍ସାହିତ କରିବା ହୀନ ଚକ୍ରାନ୍ତ ବୋଲି କହିବା ସହିତ ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଜିଲ୍ଲାରେ ଦୁର୍ବାର ଛାତ୍ର, ଶିକ୍ଷକ, ଅଭିଭାବକ ଆନ୍ଦୋଳନ ସଂଗଠିତ କରାଯିବ ଏବଂ ଏଥିପାଇଁ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଥିଲେ। ଶେଷରେ ଦୁଇ ଦଫା ଦାବି ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିଲା। ଏହି ବିକ୍ଷୋଭରେ ଛାତ୍ର ନେତା ବିକାଶ ଜେନା, ତାମସ ବେହେରା, ଶରତ ସାହୁ ଓ ଶତାଧିକ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।